Welcome to back my channel. ତ fresh Hey friends, welcome to my channel. ତ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୋର welcome. ତ ଏଠି ମୁଁ ବ୍ରେକଫାଷ୍ଟ, ଆଜି ହେଲା ସଣ୍ଡେ, ତ ବ୍ରେକଫାଷ୍ଟ ପାଇଁ ମୁଁ ବନାଉଛି ଏଠି ପିଜା ସ୍ୟାଣ୍ଡୱିଚ୍ ବନାଉଛି। ତ ସେଇଟା ଓଭେନରେ ବି ବନେଇବି ଆଉ ଗୋଟେ କଢ଼େଇରେ ବି ବନେଇବି। ତ ଏଠି ସବୁ ମୁଁ ନେଇ ନେଇଛି। ତ ମୁଁ ଏଠି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ମୁଁ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇବି। ତ ବ୍ରେଡ୍ ସ୍ୟାଣ୍ଡୱିଚ୍ ପାଇଁ ଏଠି ମୁଁ ନେଇ ନେଇଛି ଚିଜ୍, ମଜରେଲା ଚିଜ୍ ନେଇଛି। ଆଉ ଆପଣ କ୍ୟୁବ୍ ଚାହିଁକି ତାକୁ ଗ୍ରେଟ୍ କରିପାରିବେ। ତ ଏଠି ଚାଉମିନ୍ ଆଉ ଏଟା ସୁଇଟ୍ କର୍ନ, ପନିର, ପିଆଜ ଆଉ କ୍ୟାପ୍ସିକମ୍, ଏଟା ହେଲା ପିଜା ସସ୍ ଆଉ ଏଟା ହେଲା ବ୍ରେଡ୍, ଏତିକି ରହିଛି। ତ ମୁଁ ଏବେ ଷ୍ଟାର୍ଟ କରିଦେବି। ତ ମୁଁ କିଛିଟା ମାଇକ୍ରୋ ଓଭେନରେ ବନେଇବି ଆଉ କିଛିଟା କଢ଼େଇରେ ବନେଇବି, ମାନେ ପ୍ୟାନ୍ରେ ବନେଇବି। ଏଥିରେ ଚାଉମିନ୍ ବି ପକେଇ ପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏଠି। ତାପରେ ମୁଁ ସୁଇଟ୍ କର୍ନ ପକାଉଛି। ଚିଜ୍ ସ୍ଲାଇସ୍ ବି ପକେଇଲେ ବି ଭଲ। ମୋ ପାଖରେ ଚିଜ୍ ସ୍ଲାଇସ୍ ନାହିଁ, ତ ସେଥିପାଇଁ ମୁଁ ଏଇ ଚିଜ୍ ପକେଇ ନେଉଛି। ଫାର୍ଷ୍ଟ ମୁଁ ଏଠି କନଭେକ୍ସନ୍ କ୍ଲିକ୍ କରିବି। ତ 180 ଡିଗ୍ରୀରେ ଦେବି 10 ମିନିଟ୍ ପାଇଁ, ତାପରେ ଷ୍ଟାର୍ଟ କରିବି। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି ଗରମ ପାଇଁ, ପ୍ୟାନ୍ ନେଇ ନେଇଛି ଗରମ କରି କରି। ତ ସେଥିରେ ମୁଁ ଟିକିଏ ଜଷ୍ଟ ତେଲ ପକେଇବି। ଆପଣଙ୍କ ପାଖରେ ଯଦି ବଟର୍ ଅଛି ତାହେଲେ ପକେଇବେ, କିନ୍ତୁ ମୋ ପାଖରେ ବଟର୍ ନାହିଁ, ତ ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍। ତାକୁ ପୁରା ସ୍ପ୍ରେଡ୍ କରିଦେବେ। କରିସାରିଲା ପରେ ଏଟାକୁ ରଖିବେ ଆଉ ଏଇଟା ଲୋ ଫ୍ଲେମ୍ ହିଁ କରିବେ। ତ ତାକୁ କିଛି ମିନିଟ୍ ଏମିତି ଘୋଡ଼େଇ ଦେବେ, 2ରୁ 3 ମିନିଟ୍ ଘୋଡ଼େଇ ଦେବେ। ତାପରେ ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ପିଜାର ଚିଜ୍ ଗୁଡ଼ାକ ମେଲ୍ଟ ହେଇଯାଇଛି। ଏବେ ତାକୁ ନଉଟି ଦେବେ। ବାସ୍, ଏଠି ମୋର ପିଜା ରେଡ଼ି ହେଇଯାଇଛି, ମାନେ ବ୍ରେଡ଼୍ ପିଜା କରେଇରେ। ଦେଖିପାରୁଥିବେ କେମିତି ହେଇଛି। ତ ଏଇ ପନିର ଟିକେ ଖସି ପଡ଼ିଲା, ମୁଁ ଏପଟ ସେପଟ କରିଦେଲି ଟିକେ। ତ ଚିଜ୍ ଯେତେବେଳେ ମେଲ୍ଟ ହେଉଥିବ ସେଇ ଟାଇମ୍ରେ ହିଁ ଲଉଟିବେ, ଏଗୁଡ଼ାକ ଖସିବନି। ମୋର ଗୋଟେ ଦୁଇଟା ଖସି ପଡ଼ିଛି। ତ ମୋର ଏଠି ଅଲରେଡ଼ି ହେଇଗଲାଣି, ଆଉ 12 ସେକେଣ୍ଡ ଅଛି। ତ ଦେଖିବା ଆମର ପିଜା କେମିତି ହେଇଛି। ତ ଦେଖିପାରୁଥିବେ। ତ ଏଇଟା ହେଇଛି ମାଇକ୍ରୋ ଓଭେନର, ଏଇଟା ହେଇଛି କରେଇର। ତ ଏବେ ଗରମ ଗରମ ଅରିଗାନୋ ପାଉଡ଼ର ଆଉ ଚିଲି ଫ୍ଲେକ୍ସ ପକେଇକି ଟେଷ୍ଟି ଟେଷ୍ଟି ଖାଇ ନିଅନ୍ତୁ। ଚିଲି ଫ୍ଲେକ୍ସ ଆପଣ ଟେଷ୍ଟ ଅନୁସାରେ ଦେବେ, ରାଗ ହେଇଯିବ। ତ ହେଇଗଲା ମୋର ବ୍ରେଡ଼୍ ପିଜା ରେଡ଼ି। ତ ଏବେ ଆମେ ପଚାରିବା ମାଷ୍ଟର ସେଫ୍କୁ କେମିତି ଲାଗିଲା। କୁହ, କେମିତି ଲାଗିଲା? ଏଇଟା ହେଲା ତାୱାର ହେଇଛି, ଦେଖ ଏଇଟା ତାୱାର, ଆଉ ଏଇଟା ହେଲା ମାଇକ୍ରୋ ଓଭେନ୍ ରହିଛି। ଆଉ କେଟା ଭଲ ଲାଗୁଛି ବେଶୀ?
ଭଲ ଲାଗୁଛି ତ।
ଭଲ ଲାଗୁଛି? ମୁଁ ତ ଟେଷ୍ଟ କରିନାହିଁ।